ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା, ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ 3 ମାସର ଆଗୁଆ ଭତ୍ତା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଲହର ପୂର୍ବରୁ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ବଡ଼ ଖବର, ଯେତେବେଳେ ତୃତୀୟ ଲହର ଆସୁଛି ସେ ସମୟରେ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ କୁହାଯାଇଛି। ଏଥିସହିତ କରୋନା ସଙ୍କଟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ନିଷ୍ପତ୍ତି। କୋଭିଡରେ ସ୍ୱାମୀଙ୍କୁ ହରାଇଥିବା ବିଧବା ଓ ପିଲାଙ୍କୁ 15 ଦିନ ମଧ୍ୟରେ ଚିହ୍ନଟ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସହାୟତା ଦିଆଯିବ। ସାମାଜିକ ସୁରକ୍ଷା ଅନ୍ତର୍ଗତ ହିତାଧିକାରୀଙ୍କୁ 3 ମାସର ଆଗୁଆ ଭତ୍ତା ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି ଓ ତୃତୀୟ ଲହର ଆସୁଥିବାରୁ ତା ପୂର୍ବରୁ ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ସମୟରେ ହରାଇଥିବା ସ୍ୱାମୀଙ୍କୁ ହରାଇଥିବା ବିଧବା ଏବଂ ପିଲାଙ୍କୁ 15 ଦିନ ମଧ୍ୟରେ ଚିହ୍ନଟ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସହାୟତା ଦିଆଯିବ। ସାମାଜିକ ସୁରକ୍ଷା ଅନ୍ତର୍ଗତ ହିତାଧିକାରୀଙ୍କୁ 3 ମାସର ଆଗୁଆ ଭତ୍ତା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଇଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ କି ଯେଉଁମାନେ ଯେଉଁ ବର୍ତ୍ତମାନ ସମୟରେ କୋଭିଡ ସମୟରେ ଯେଉଁ ପତ୍ନୀମାନେ ନିଜର ସ୍ୱାମୀଙ୍କୁ ହରାଇଛନ୍ତି, ଅର୍ଥାତ୍ ବିଧବା କୁହନ୍ତୁ କିମ୍ବା ଯେଉଁ ପିଲାମାନେ ନିଜର ବାପା ମାଙ୍କୁ ହରାଇଛନ୍ତି, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ତୁରନ୍ତ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ସଂକ୍ରମଣ ସମୟରେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମୀକ୍ଷା କରିଥିଲେ, ସେଥିରେ ଗୋଟେ ପଜିଟିଭ୍ ସାଇନ୍ ଆସିଛି। କ'ଣ ନା, ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକ ଉପରେ ଯେଉଁ ଅକ୍ସିଜେନକୁ ନେଇକରି ଯେଉଁ ଚାପ ପଡ଼ୁଥିଲା, ତା ଉପରେ ବର୍ତ୍ତମାନ ପ୍ରେସର କମ୍ ହେଇଛି। ଆଇସିୟୁ ଏବଂ ଡିଏଚ୍ୟୁ ଉପରେ ମଧ୍ୟ ଆପଣଙ୍କର ପ୍ରେସର କମିଛି, ଅର୍ଥାତ୍ ଏଗୁଡ଼ିକର ବ୍ୟବହାରକୁ ନେଇକରି ଯେଉଁ ପ୍ରେସର ରହୁଥିଲା, ତା ଉପରେ ସେଇଟା କମ୍ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରୁଛନ୍ତି ଯେ ଆସନ୍ତା ସପ୍ତାହ ସୁଦ୍ଧା ଆପଣଙ୍କର ସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିବ ଏବଂ ସଂକ୍ରମଣର ହାର ଧୀରେ ଧୀରେ କମିବ ବୋଲିକିରି ଆଶା ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା ରହିଲା ଆଉ ଗୋଟିଏ ବଡ଼ ଘୋଷଣା, ଯେଉଁଥିରେ କି ଆପଣଙ୍କର କରୋନା ସଂକ୍ରମଣ ଯୋଗୁଁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ବିଧବା ପତ୍ନୀ ହୁଅନ୍ତୁ କିମ୍ବା ଅନାଥ ଶିଶୁମାନେ ଯେଉଁମାନେ ରହିଗଲେ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରି 15 ଦିନ ମଧ୍ୟରେ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଯେତେ ହିତାଧିକାରୀ ରହିଛନ୍ତି, ସେ ହିତାଧିକାରୀମାନଙ୍କୁ 3 ମାସର ଆଗୁଆ ଭତ୍ତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମଧ୍ୟ ଆପଣଙ୍କର ଯେହେତୁ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ଆରମ୍ଭ ହୋଇଛି, କରୋନା ସଂକ୍ରମଣ ପରେ ଏବେ ଯେଉଁ ବ୍ଲାକ୍ ଫଙ୍ଗସର ସଂକ୍ରମଣ ଆରମ୍ଭ ହୋଇଛି, ତେଣୁ ବ୍ଲାକ୍ ଫଙ୍ଗସ୍ ଉପରେ ସ୍ୱତନ୍ତ୍ର ଫୋକସ୍ ରଖିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଯେହେତୁ ବିଶ୍ୱର ଅନେକ ଦେଶ ବର୍ତ୍ତମାନ ଆପଣଙ୍କର ତୃତୀୟ ଫେଜ୍ ସଂକ୍ରମଣ ଦେଇ ଚାଲିଛନ୍ତି ଏବଂ ଭାରତ ମଧ୍ୟ ତୃତୀୟ ଫେଜ୍ ସଂକ୍ରମଣ ଆଡ଼କୁ ମୁହାଁଉଛି, ତେଣୁ ଏବଂ ତୃତୀୟ ଫେଜ୍ରେ ଶିଶୁମାନେ ସମ୍ବେଦନଶୀଳ ଷ୍ଟେଜ୍ରେ ରହୁଛନ୍ତି, ତେଣୁ ଶିଶୁମାନଙ୍କ ପ୍ରତି ତୃତୀୟ ଫେଜ୍ ସଂକ୍ରମଣ ଯେଉଁ ଆଗକୁ ଆସିବାକୁ ଯାଉଛି, ତେଣୁ ଶିଶୁମାନଙ୍କୁ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ କୋଭିଡ ସଂକ୍ରମଣ ଉପରେ ସମୀକ୍ଷା କରିଛନ୍ତି, ସେଥିରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଭିତରେ ଆପଣଙ୍କର ପେନ୍ସନ୍ ଯୋଜନାର ଯେଉଁ ହିତାଧିକାରୀମାନେ ରହିଲେ, ଆପଣଙ୍କର ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀ, ସେମାନଙ୍କୁ 3 ମାସର ଆଗୁଆ ପେନ୍ସନ୍ ଆପଣଙ୍କର ଦିଆଯିବ। ବିଧବା ଏବଂ ଅନାଥ ଶିଶୁମାନଙ୍କୁ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ 15 ଦିନ ମଧ୍ୟରେ ସେମାନଙ୍କୁ ଭତ୍ତା ଦିଆଯିବ ଏବଂ ଆଶା ପ୍ରକାଶ କରାଯାଉଛି, ରାଜ୍ୟ ସରକାର ହୋପଫୁଲ୍ ଅଛନ୍ତି ଯେ ଆସନ୍ତା ସପ୍ତାହ ଆଡ଼କୁ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବ ଏବଂ ଯେହେତୁ ସଂକ୍ରମଣ ହ୍ରାସ ପାଇଲା ପରେ ଅନୁମାନ କରାଯାଉଛି ବା ଆଶଙ୍କା ପ୍ରକାଶ କରାଯାଉଛି ଯେ ଆଗକୁ ତୃତୀୟ ଲହର
ନିହାତି, ଅର୍ଥାତ୍ ଅଜିତ, କି ପ୍ରଥମ ଲହରର ମୁକାବିଲା ସଫଳତାର ସହିତ ଓଡ଼ିଶା କଲା, ଦ୍ୱିତୀୟ ଲହରର ମୁକାବିଲା ସଫଳତାର ସହିତ ଓଡ଼ିଶା କଲା। ଯେହେତୁ ଆଗକୁ ବର୍ତ୍ତମାନ ସ୍ଥିତି ଏତେ ସଙ୍ଗୀନ ନାହିଁ ବା ପ୍ଲାଟ୍ୟୁ ଷ୍ଟେଜ୍ରେ ରହୁଛି, କରୋନା ସଂକ୍ରମଣ ଧୀରେ ଧୀରେ କମିବ, ତୃତୀୟ ଲହର ପାଇଁ ପ୍ରସ୍ତୁତି କରାଯାଉ। ଏବଂ ବ୍ଲାକ୍ ଫଙ୍ଗସ୍ ବହୁତ ଗୁଡ଼ିଏ ରାଜ୍ୟର କନସର୍ନ ବର୍ତ୍ତମାନ ସମୟରେ ରହିଛି। ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଲେଣି। ଫୋକସ୍ ଏବେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଆଇଡେଣ୍ଟିଫାଇ କରିବା, ତାଙ୍କର ଚିକିତ୍ସା କରିବା ଏବଂ ଥାର୍ଡ ୱେଭ୍ର ମୁକାବିଲା କରିବା।
ନିଶ୍ଚିତ ଭାବରେ, ଯେହେତୁ ବ୍ଲାକ୍ ଫଙ୍ଗସ୍ ଗୋଟିଏ ରହୁଛି, କାରଣ ଯେଉଁମାନେ କୋଭିଡ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କଠାରେ ଯଦି ମଧୁମେହ ରୋଗ ରହୁଛି ବା ଡାଇବେଟିକ୍ସ ରହୁଛି, ତାହେଲେ ସେମାନେ ପ୍ରୋନ୍ ଟୁ ହେଉଛନ୍ତି ଆପଣଙ୍କର ବ୍ଲାକ୍ ଫଙ୍ଗସର ଶିକାର ହେବା। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଫୋକସ୍ ରଖୁଛନ୍ତି ଯେ କିଭଳି ଭାବରେ ବ୍ଲାକ୍ ଫଙ୍ଗସର ସଂକ୍ରମଣକୁ ଚେକ୍ ଦିଆଯାଇପାରିବ ଏବଂ ଏ ସଂକ୍ରମିତ ଯେଉଁ ରୋଗୀମାନେ ଅଛନ୍ତି, ସେମାନଙ୍କର କିଭଳି ଭାବରେ ଚିକିତ୍ସା କରାଯିବ। ଏବଂ ଯେହେତୁ ସାରା ବିଶ୍ୱରେ ଯେଉଁ ଥାର୍ଡ଼ ଫେଜ୍ ସଂକ୍ରମଣରେ ଯେଉଁମାନେ ଯାଉଛନ୍ତି, ସେଠାରେ ଗୋଟେ ଆଶଙ୍କା କରାଯାଉଛି ଯେ ତୃତୀୟ ଲହରରେ ଆପଣଙ୍କର ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେବେ ବା ଭଲନେରେବୁଲ୍ ରହିବେ ଶିଶୁମାନେ। ତେଣୁ ବର୍ତ୍ତମାନ ଶିଶୁମାନଙ୍କୁ ଫୋକସ୍ରେ ରଖି ସେହି ଅନୁସାରେ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ଓକେ, କିନ୍ତୁ ୟା ଭିତରେ ଏ ଯେଉଁ ନିଷ୍ପତ୍ତି କି 15 ଦିନ ଭିତରେ ଯେଉଁମାନେ ନିଜର ସ୍ୱାମୀଙ୍କୁ ହରାଇଛନ୍ତି ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅନାଥ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କର ଆଉ ସହାୟତା ପ୍ରଦାନ କର, ଇଏ ଗୋଟେ ବଡ଼ ନିଷ୍ପତ୍ତି ଆମେ ଅଜିତ କହିପାରିବା ଏବଂ ସେମାନଙ୍କ ପାଇଁ ଇଏ ନିଷ୍ପତ୍ତି ବେଶ ସହାୟକ ହେବ।
ନିଶ୍ଚିତ ଭାବରେ, କାରଣ ଯେଉଁମାନେ ନିଜର ସ୍ୱାମୀଙ୍କୁ ହରାଉଛନ୍ତି, ବିଧବା ମହିଳାମାନେ ଏବଂ ଯେଉଁ ଶିଶୁମାନେ ଅନାଥ ହୋଇଯାଉଛନ୍ତି ସଂକ୍ରମଣ ଯୋଗୁଁ, ବର୍ତ୍ତମାନ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବାକୁ କେହି ନାହାନ୍ତି। ତେଣୁ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ 15 ଦିନ ଭିତରେ ଆଇଡେଣ୍ଟିଫାଇ କରି ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଦିଆଯାଉ। ଭବିଷ୍ୟତରେ ହୁଏତ ମୁଖ୍ୟମନ୍ତ୍ରୀ ସେହି ଶିଶୁମାନଙ୍କର ପାଠପଢ଼ା ବା ଅନ୍ୟାନ୍ୟ ଖର୍ଚ୍ଚକୁ ନେଇକରି ମଧ୍ୟ କୌଣସି ଘୋଷଣା ମଧ୍ୟ କରିପାରନ୍ତି, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ରହୁଛି ସେମାନଙ୍କୁ ଗୋଟିଏ ସାହାରା ବର୍ତ୍ତମାନ ଯେହେତୁ ଗୋଟେ ମିଳିଛି, ଆଶ୍ୱସ୍ତି ଗୋଟେ ଯେ ହୁଏତ ମାନେ ଇମିଡ଼ିଏଟ୍ ସେମାନଙ୍କୁ ଗୋଟେ ରିଲିଫ୍ଟେ ମିଳିପାରିବ ଯେ ସେମାନଙ୍କ ହାତକୁ କିଛି ପଇସା ଆସିବ ପରିବାର ଚଳିବାକୁ ଏବଂ ସେ ଶିଶୁମାନେ ନିଜର ଜୀବନ ଜୀବିକା ଆଗକୁ ବଢ଼ାଇବା ପାଇଁକି ମଧ୍ୟ ଗୋଟିଏ ସେମାନଙ୍କୁ ସାହାରା ମିଳିଯିବ।
ନିଶ୍ଚିତ ରୂପେ ଏକ ବଡ଼ ନିଷ୍ପତ୍ତି ଏବଂ ବର୍ତ୍ତମାନ ସମୟ ସେମାନଙ୍କ ପାଇଁ ବେଶ ମୁସ୍କିଲ ସମୟ। ଏଭଳି ସମୟରେ ସେମାନଙ୍କ ନିକଟରେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ଘୋଷଣା କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ 15 ଦିନ ଭିତରେ ଚିହ୍ନଟ କରି ସହାୟତା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଅଜିତ ଦାସଙ୍କ ସହିତ ଆଲୋଚନା କରିଥିଲେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କରୋନା ସଙ୍କଟରେ ଯେଉଁ ପତ୍ନୀମାନେ ନିଜର ସ୍ୱାମୀଙ୍କୁ ହରାଇଛନ୍ତି, ବିଧବା, ଏଥିସହିତ ଯେଉଁ ଅନାଥ ଶିଶୁମାନେ ଅଛନ୍ତି, ତୁରନ୍ତ 15 ଦିନ ଭିତରେ ସେମାନଙ୍କୁ ଚିହ୍ନଟ କରି ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା, ସାମାଜିକ ସୁରକ୍ଷା ଅନ୍ତର୍ଗତ ହିତାଧିକାରୀମାନଙ୍କୁ 3 ମାସର ଆଗୁଆ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବ୍ଲାକ୍ ଫଙ୍ଗସର ରୋଗୀମାନେ ଅନେକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ କିଭଳି ବା ବ୍ଲାକ୍ ଫଙ୍ଗସର ମୁକାବିଲା କିଭଳି କରାଯିବ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ, ୟା ଉପରେ ଗୁରୁତ୍ୱ ଦିଆଯାଇଛି। ଥାର୍ଡ ୱେଭ୍ ଆସୁଛି, ସେଥିରେ ଶିଶୁମାନେ ସଂକ୍ରମିତ ହେବେ କୁହାଯାଉଛି, ସେ ଦୃଷ୍ଟିରୁ ଶିଶୁମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।